କାନ୍ଦୁଛ କଣ ପାଇଁ?
ସିଏ କାନ୍ଦିଲେ ରାକ୍ଷୀ ବନ୍ଧା ଖୋଲା।
ହଁ, କାନ୍ଦୁଛ କଣ ପାଇଁ?
କାଞ୍ଚି ଆଉ।
କଣ ପାଇଁ ଟିକେ କହୁନ।
ଆଉ ସେ ଯୋଉ ରାଗ ରୁଷା ହେଇକି କଥା ହବନି, ସେଇଟା ବି କ୍ୟାନସଲ୍। କହିବ ହଁ ମୁଁ ରାଗିଛି ଆଉ ଏଇ କଥା ପାଇଁ ରାଗିଛି, ସେଇଟା କ୍ଲିୟର ଆଉଟ୍, ଜଷ୍ଟ ସାମ୍ନା ସାମ୍ନି କ୍ଲିୟର। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାପୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ସକାଳ 11ଟା ଆଉ ଏବେ ଆମେ ଆସି ପହଞ୍ଚିଯାଇଛୁ ଶୀତଲ ହୋଟେଲ, because ସେଇଠି ଆମର ଗୋଟେ ଇଭେଣ୍ଟଟେ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଥରକ ଆମର ଗୋଟେ ସ୍ପେଶାଲ୍ ଥିମ୍ ହେଉଛି, ମାନେ ସ୍ପେଶାଲ୍ ଥିମ୍ ମାନେ ଆପଣ କ'ଣ ସ୍ପେଶାଲ୍ ଥିମ୍ ମାନେ ମୁଁ କହିଦେଉଛି, ନା ନା କହିବିନି। ସ୍ପେଶାଲ୍ ଥିମ୍ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ ଆଉ ଆଜିର ଥିମ୍ଟା କ'ଣ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ତାପରେ ଏଇଠୁ କାମ ସରିଲା ପରେ ମୁଁ କହୁଥିଲି ନା ଆଉ ଗୋଟେ ଡୋରି ଲାଗିବାର ଅଛି, ତ ସେ ଡୋରିଟା ଲାଗିଯାଇଛି ବାବାଙ୍କର। ତ ଆମେ ଏବେ ବାହାରିଯିବୁ, କାମଟା ସାରି ସାରିକି ତାପରେ ଆମେ ବାହାରିଯିବୁ। ତ ଚାଲନ୍ତୁ ଯିବା, ଦେଖିବା ଫାର୍ଷ୍ଟ କାମ କ'ଣ ହେଉଛି କ'ଣ ନାହିଁ, ତାପରେ ମୁଁ କରିଦେଉଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। Stay tuned, guys.
So friends, ଏଠି ଦେଖିପାରୁଥିବେ ଅଲରେଡ଼ି ବ୍ୟାକ୍ଡ୍ରପ୍ ଅଧା ଅଧି କମ୍ପ୍ଲିଟ୍ ହେଇଯାଇଛି। ମାନେ ଆପଣ ଥିମ୍ ତ ଜାଣିପାରୁଥିବେ ଏଇଟା କେଉଁ ଥିମ୍ ହେଉଛି। ଏଇଟା ଗୋଟେ ସ୍ପେସ୍ ଥିମ୍ ହେଉଛି ଫର୍ ପୁଅ ପିଲାଙ୍କର। ଆପଣମାନେ ଯଦି ଏଇଟାକୁ ବୁକ୍ କରିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଯାଇକି DM କରିଦିଅନ୍ତୁ ଆମ ବିଜନେସ୍ ଆକାଉଣ୍ଟକୁ, ନହେଲେ ମୋ ନିରୁ, ନହେଲେ ସୋନା 6068। ଏଇଟା ସେଲ୍ଫି ପଏଣ୍ଟ ଅଛି ଆଉ ବ୍ୟାକ୍ଡ୍ରପ୍ଟା ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପ୍ୟାସେଜଟା ଅଛି। ତ କେମିତି କ'ଣ ଲାଗୁଛି ଗାଇଜ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ଅଲରେଡ଼ି ଡେକୋରେସନ୍ଟି କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଗେଟ୍ର ଫାଇନାଲ୍ ଲୁକ୍ଟା ଏଇଠି ଆପଣ ଦେଖିପାରୁଥିବେ। ଆପଣ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। Let's go in.
So friends, ଏଇଠି ଦେଖନ୍ତୁ ପୁରା ବ୍ୟାକ୍ଡ୍ରପ୍ଟି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ୱାନ୍ସ ଏଗେନ୍ ଆଉ ଥରେ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଫାଇନାଲି ଆପଣ ଡେକୋରେସନ୍ଟା କେମିତି କ'ଣ ଲାଗୁଛି ଓପେନ୍ କରିକି ସବୁ ଜଣାନ୍ତୁ।
ତ ଏଇଟା ସ୍ପେସ୍ ଥିମ୍, ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରିଛୁ ଆଣ୍ଡ କେମିତି କ'ଣ ଲାଗୁଛି ଜଣେଇବେ।
ଏଟା ହେଉଛି ତାର ମାଇଲ୍ ଷ୍ଟୋନ୍। ରହିଯା, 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 slow, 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 hold, hold, hold. ପକା ପକା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଡେକୋରେସନ୍ କେମିତି କ'ଣ ଥିଲା। ଡେକୋରେସନ୍ ସାରିକି ଏବେ ଆମେ ବାହାରି ଯାଉଛୁ ବୋଲବମ୍ ଆଉ ସେକେଣ୍ଡ ଲାଷ୍ଟ ପାଳି ଯେହେତୁ। ଚାଲନ୍ତୁ ଯିବା, ଦେଖିବା କେଉଁଠି ଯାଉଛୁ, କ'ଣ କରୁଛୁ।
ତ ଏବେ ଆମେ ଏଇଠିକି ଆସିକି ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ପୂଜା ସାମଗ୍ରୀ ଜିନିଷ ଏବେ ସବୁ ଆମେ ନେଇଯାଉଛୁ। ସେ ପଇତା ହଉ, ସେଇ ନଡ଼ିଆ ହଉ, ଯାହା ବି ହଉ, ଆମେ ସବୁ ନେଇଗଲୁ। ତ ଚାଲନ୍ତୁ, ଏଇଠି ପୂଜା ସାରି ଦେଇକି ଆମେ ଯିବା।
ଦେଖ ଦେଖ, କୁଆଡେ ଯାଉଛ? ଚାଲ।
ଚାଲ ଚାଲ, ଟିକେ ଚାଲ, ମୁଁ ଯାଏ। ର ର ର।
ଏବେ ଆମେ କଟକ ବାଦାମବାଡ଼ି ଦେଇକି ଯାଉଛୁ ମଙ୍ଗଳାବାଗ ଛକରୁ। ମାନେ ଆମେ ଜାଣିନଥିଲୁ, ସେ ମଉସା ଜଣେ ଆମେ କହିଲେ କି ସେପଟେ ବୁଲିକି ଗଲେ ପରେ 3 କିଲୋମିଟର ଅଧିକ ହେବ। ସେଥିପାଇଁ ସିଏ ଆମ ମଙ୍ଗଳାବାଗ ପୋଲିସ ଷ୍ଟେସନରୁ କଟେଇକି ବାଦାମବାଡ଼ି ପଟେ ନେଇକି ଯାଉଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଚାଲି ଚାଲିକି ଆସିକି ଓଭରବ୍ରିଜ୍ ଚଢ଼ିଲୁ। କେଉଁ ଓଭରବ୍ରିଜ୍ ନା ବାଦାମବାଡ଼ି ଓଭରବ୍ରିଜ୍। ସେଇ ଉପରେ ଏବେ ରଙ୍ଗ ୱେରେ ଆମେ ଆକ୍ଚୁଆଲି ଯାଉଛୁ, ମାନେ ଗାଡ଼ି ଆଗ দিয়ে ଆସୁଛି, ଆମେ ରଙ୍ଗ ୱେରେ ଯାଉଛୁ। ତ ଚାଲନ୍ତୁ ଯିବା। ବାବାଙ୍କ ଡୋରି ଯେହେତୁ ଲାଗିଛି, ଚାଲନ୍ତୁ ଯିବା। ଏଇ କୁନୁଟା ମୋ ସହିତ ଯାଉଛି, ଆଉ ଆଗରେ ମେଘୁର ଆଉ ଭାଙ୍ଗୁର। ଚାଲନ୍ତୁ, ଆମେ ଚାରିଜଣ ହିଁ ବାହାରିଲୁ। କିଛି ଟାଇମ୍ ମିଳିଲାନି ଆପଣଙ୍କ ସହିତ ସେୟାର କରିବା ପାଇଁ, ସେଇଥିପାଇଁ ଶୀଘ୍ର ଶୀଘ୍ର ବାହାରିଗଲି। କେଉଁଠି ବସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। Let's go. ବୋଲ ବମ୍, ହର ହର ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଖାଲ ଢିପ, ଜଟିଆ ବାବା, ଜଟିଆ ବାବା, ଧବଳେଶ୍ୱର, ଧବଳେଶ୍ୱର, ଲିଙ୍ଗରାଜ, ଲିଙ୍ଗରାଜ। ଏ ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା। ଏ ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଲକ୍ଷେଶ୍ୱର ମନ୍ଦିରରେ। ଆଉ ଏଇଟା, ସୋ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ମୋର ସେକେଣ୍ଡ ଟାଇମ୍। ମାନେ ଲକ୍ଷେଶ୍ୱର ମନ୍ଦିର ମାମା ଯେତେବେଳେ ଆସିଥିଲେ ବୋଲବମ୍, ସେତେବେଳେ ଆମେ ମାମାକୁ ଦେଖିବାକୁ ଆସିଥିଲୁ। ସେଠି ପାଣି ଫାଣି ଦେଇକି ଆମେ ଯାଇଥିଲୁ ହେରି। ମୁଁ କେବେ ଆସିନଥିଲି, ମାନେ ମୁଁ ଜାଣିନଥିଲି କି ଏଇଟା ଲକ୍ଷେଶ୍ୱର ମନ୍ଦିର। କିନ୍ତୁ କୋଇନ୍ସିଡେଣ୍ଟଲି ଯେତେବେଳେ ରାଜନନ୍ଦିନୀ ଆଉ ଆକାଶର ଏନଗେଜମେଣ୍ଟ ହେଇଥିଲା, ମୁଁ ଏଇଠିକି ଆସିଥିଲି। ବଟ୍ ମୁଁ ମାର୍କ କରିନଥିଲି କି ଜାଣିଥିଲି କି ଅଜଣା ହେଇଥିଲି, ଭୁଲି ଯାଇଥିଲି ନା କ'ଣ, ପୁଣି ଆସି ସେ ଜାଗାରେ ଆସିକି ପହଞ୍ଚିଗଲି। ସେତେବେଳେ ଆସିକି ଭୋଜି ଖାଇକି ଯାଇଥିଲି, ଠାକୁରଙ୍କ ଦର୍ଶନ ହେଇନଥିଲା because ପହଡ଼ ପଡ଼ିଥିଲା। ଆଉ ଆଜି
କପିଳାସ ଯାଇଛନ୍ତି, ମାନେ ଠାକୁର ବାବା ଦେଖ, କପିଳାସ, ଲିଙ୍ଗରାଜ, ତାପରେ ହେଲେ
ଲକ୍ଷେଶ୍ୱର। ମାନେ କପିଳାସ ମୁଁ ଯାଇଥାନ୍ତି, କପିଳାସର ବାବା ଡାକିଲେନି। ଲିଙ୍ଗରାଜ ଯାଇଥାନ୍ତି, ଲିଙ୍ଗରାଜ ବି ବାବା ଡାକିଲେନି।
ବାବା ଡାକିଲେନି। ଲକ୍ଷେଶ୍ୱର।
ଲକ୍ଷେଶ୍ୱରକୁ ମୁଁ କେବେ ଭାବିନଥିଲି ଆସିବି ବୋଲି, ଆସିକି ପହଞ୍ଚିଗଲି। ତ ଭଲରେ ଭଲରେ ଆସି ପହଞ୍ଚିଗଲି। ମାମା ଯାଇନାହାନ୍ତି, ସେ ଆମକୁ ଗାଇଡ଼ କରି କରି ନେଇକି ଆସୁଥିଲେ ରାସ୍ତା ସାରା, because ଆମେ ଚାରିଜଣ ହିଁ ଆସିଥିଲୁ। ହଠାତ୍ କିନା ପ୍ଲାନିଂ କରିକି ଆସିଲୁ, because Kapilash ଯିବାର ଥିଲା। ବୋଉଙ୍କର ଦେହ ଟିକେ ଖରାପ, ତ ସେ ଗଲେନି। ତ ଯେହେତୁ ଯାଚି ଦେଇଛୁ, ତ ନିହାତି ନେଇକି ଆସିବୁ ଲାଷ୍ଟ ସୋମବାର, ଆଉ ଭଲ ବାର ବି ପଡ଼ିଛି, ତ ସେଇଥିପାଇଁ ଆସିଲୁ ଏଠିକି। ସମସ୍ତେ ସବୁ ଏଇଠି ରେଷ୍ଟ ନେଉଛନ୍ତି। ମୋ ମାମା ଏଇଠି, ଇଏ ଭାଙ୍ଗୁଡ଼ୁ, ଭାଙ୍ଗୁଡ଼ୁ ନା ଭାଙ୍ଗୁଡ଼ୁ ଯେତେବେଳେ ଖାଇଦଉଛି ପୁରା ରକେଟ୍, ନ ଖାଇଲା ପରେ।
ନାଇଁ, କହୁଛି ମାଗଣା ଖାଇଲେ, କହୁଛି ସବୁ ଯାକ ଭଗବାନ ପ୍ରସାଦ, କହୁଛି ବାପା ଖାଇଦିଅ।
ତ ଆମେ ଏବେ ଟିକେ ଏଇଠି ୱେଟ୍ କରିଛୁ। ଏବେ ଟାଇମ୍ ହେଇଗଲାଣି 11ଟା। ଆମେ ଆକ୍ଚୁଆଲି 10:30ରେ ଆସିକି ପହଞ୍ଚିଗଲୁ। ତ ମାନେ 5 ଘଣ୍ଟା ଆମକୁ ଲାଗିଲା। 5 ଘଣ୍ଟା ଭିତରେ ଆମେ ଆମର ଯାତ୍ରା କମ୍ପ୍ଲିଟ୍ କରିଦେଲୁ କଟକ ବଡ଼ ଓଡ଼ିଆ ଘାଟରୁ ଲକ୍ଷେଶ୍ୱର। ତ ଏବେ ଆମେ ଟିକେ ରେଷ୍ଟ ନେଉଛୁ। 3:30 ବେଳକୁ ପହଡ଼ ମାନେ ଖୋଲା ହେବ, ଆମେ ପାଣି ଢାଳିକି ଯିବୁ। Stay tuned, guys.
So friends, ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ଆମେ ଏବେ ଯାହା ଟିକେ ରେଷ୍ଟ ନେଇଥିଲୁ, ଶୋଇଛନ୍ତି। ଯାହା ଆମେ ଏବେ ରେଷ୍ଟ ନେଇଥିଲୁ, ଯାଉଛୁ ଏବେ ଗାଧେଇକି। ସମସ୍ତେ ଗୋଟେ ଗୋଟେ ବାହାରିଲେଣି ଗାଧେଇବା ପାଇଁ। ଗାଧେଇକି ସବୁ ପାଣି ଢାଳିବେ। ଲାଇନ୍ ବି ହେଇଗଲାଣି ଆଉ ଟିକେଟ୍ସ ବି ହେଇସାରିଲାଣି। ତ ଚାଲନ୍ତୁ ଯିବା, ଗାଧେଇକି ପାଣି ଢାଳିକି ଆସିବା।
ସେତିକି ନାହିଁ କାଟିଲା ନହେଲେ ଏଇଟା ହେଇଗଲା।
ଖୋଲିନି, ଠାକୁରଙ୍କ ଇଏ ଖୋଲିନି। ସୋ ଫ୍ରେଣ୍ଡସ୍, ଏଇଠି ଅଛନ୍ତି ହନୁମାନ ମନ୍ଦିର ଅଛନ୍ତି, ରାମ ଲକ୍ଷ୍ମଣ ସୀତାଙ୍କର ମନ୍ଦିର ଅଛି, ଏଇଠି ଦେଖିପାରୁଥିବେ। ଆଉ ଏଇଠି ମା ଦୁର୍ଗା ମାଙ୍କର ମନ୍ଦିର ଅଛି। ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଦର୍ଶନ ହେଇଗଲା ବହୁତ ଭଲସେ। ପାଣି ବି ଢାଳିଦେଲୁ। ଆପଣମାନେ ପ୍ରେ କରନ୍ତୁ କି ଯାହା ମନସ୍କାମନା କରିଛି, ମୋ ମନସ୍କାମନା ପୂର୍ଣ୍ଣ ହେଇଯାଉ। ଚାଲନ୍ତୁ ଯିବା। ଏବେ ଟାଇମ୍ ହେଇଯାଇଛି 6ଟା। ଟାଇମ୍ ହେଇଯାଇଛି 6ଟା ଆଉ କାମ କରିସାରିଲୁଣୁ। ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, କ'ଣ ହେଉଛି କ'ଣ ନାହିଁ, ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ଚାଲନ୍ତୁ ଯିବା। So friends, a good morning to all of you. Actually ବୋଲବମ୍ରୁ ଯାଇକି ଆସିଲା ପରେ ଠାକୁରଙ୍କର ଡୋରି ଲାଗିଛି। କପିଳାସ ଯାଇପାରିଲୁନୁ ପାଣି ନେଇକି, ବଟ୍ ଦର୍ଶନ କରିବାକୁ ଯାଉଛୁ। ତ ଏବେ ଆମେ ବାହାରି ଯାଇଛୁ। ଗୋଡ଼ ତ ଜମା ଉଠୁନି କହିବାକୁ ଗଲେ, ହେଲେ ଠାକୁରଙ୍କ ଡୋରି ଲାଗିଛି ମାନେ ଚାଲନ୍ତୁ ଯାଇକି ଦର୍ଶନ କରିଦେଇକି ଆସିବା। ଆଉ କିଏ କିଏ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। Let's go. ଆମ ସହିତ କିଏ କିଏ ଯାଉଛନ୍ତି ଦେଖିବେ। ତ ଏଇ ମ୍ୟାଡ଼ାମଟି ଦେଖନ୍ତୁ, ଆସିକି ଏଇଠି ଦହିବରା ଖାଇଲେଣି। ଇଏ
ସକାଳୁ କିଛି ଖାଇନି, କି କଥା?
କ'ଣ ସକାଳୁ କିଛି ଖାଇନି?
କଣ ସବୁ କଳି ଗଳି ପରିଲାଣି ମୋର କୁଆଡେ।
ଛତୁଆ ଖାଇକି ଆସିଥିଲୁ।
ଛତୁଆଟା ଘଣ୍ଟିକିଆ ଛତୁଆ ଏଇଟା।
ମାନେ ଗୋଟେ ଚାମଚ ଖାଇଛୁ?
ହଁ, ଏଇଭଳିଆ ଗୋଟେ ଦୁଇଟା।
ଆଉ ଭାଙ୍ଗୁଡ଼ ଆମ ସହିତ। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ କପିଳାସରେ। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିଦେବା। ଆସିକି ଟାଇମ୍ ହେଇଗଲା କେତେ, 1:30 12 ଟାଇମ୍ ହେଲାଣି। ତ ଆଜି ଯେହେତୁ ସୋମବାର ଲାଷ୍ଟ ପୂର୍ଣ୍ଣମୀ, ତ ବହୁତ ଗହଳି ଆଜି ଅଛି। ତ ଚାଲନ୍ତୁ ଲାଇନରେ ଠିଆ ହେବା, କ'ଣ ଦର୍ଶନ ହେଉଛି, କେମିତି କ'ଣ ହେଉଛି କ'ଣ ନାହିଁ, ପ୍ରଭୁଙ୍କ ଦର୍ଶନ କରିକି ଦେଖିବା। ଚାଲନ୍ତୁ ଯିବା। କେତେ ଲାଇନ୍ ଦେଖିପାରୁଥିବେ, 1:12 ହେଲାଣି, ଫିର୍ ବି ଦେଖନ୍ତୁ କେତେ ଲାଇନ୍। ପଞ୍ଚାମୃତ କେତେ ଟଙ୍କା? ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲାଇନ୍ ସବୁ ହେଇଛି।
ଭୋଗ ଧରିଛି ଆଉ ଜଣେ କ୍ଷୀର ଧରିଛି।
ସୋ ଫ୍ରେଣ୍ଡସ୍, ଏବେ ଦର୍ଶନ ହେଇସାରିଲା ପରେ ଚାଲନ୍ତୁ ଖାଇବା ପ୍ରସାଦ, ଅବଢ଼ା। ଅବଢ଼ା ପ୍ରସାଦ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ କାନିକା, ଡାଲି, ବେସର, ଖଟା, କ୍ଷୀରି ମିଳେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଖାଇଦେବା ପ୍ରସାଦ। ସୋ କପିଳାସ ଆସିକି ଟିକେ ଗୁପଚୁପ୍ ନ ଖାଇଲେ ମଜା ନାହିଁ, ବିନା ପିଆଜ ରସୁଣ ଗୁପଚୁପ୍। ତ ଚାଲନ୍ତୁ ଖାଇବା ଆଉ ୱାନ୍ ଇୟର୍ ପୂର୍ବର ଟିକେ ମଜା ନେବା ମେମୋରିଜ୍ର। ଚାଲନ୍ତୁ। ମାନେ ଫାର୍ଷ୍ଟ ଟାଇମ୍ ମାନେ ମୁଁ କୋଉ ମାନେ ଭାଇ, ମୋ ଫାଷ୍ଟ ଭାଇ, ସାନ ଭାଇ କହିବାକୁ ଗଲେ।
ରାକ୍ଷୀ ବନ୍ଧା ହବନି।
କାନ୍ଦୁଛ କ'ଣ ପାଇଁ?
ସିଏ କାନ୍ଦିଲେ ରାକ୍ଷୀ ବନ୍ଧା ହବନି, ଖୋଲା।
ହଁ, ଆ କାନ୍ଦୁଛ କ'ଣ ପାଇଁ?
କାଞ୍ଚି ଆଉ।
କ'ଣ ପାଇଁ ଟିକେ କହୁନ।
ନା, ବନ୍ଧେଇ ସାରି କହିବି।
ହଉ, ଠିକ ଅଛି।
100 ଜନ୍ମ ଏମିତି ବଞ୍ଚିକି ଥା, ଆର ଜନ୍ମରେ ଗୋଟେ ମହାପ୍ରଭୁ ଜନ୍ମ ହବ ହେଲା। Keep doing. ମୁଁ ଖାଇବି।
ଆଉ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ରାକ୍ଷୀ ମୁଁ ବାନ୍ଧିକି ପଳେଇ ଆସିଲି। ଆଉ ସେଇଠୁ ଆସିଲା ପରେ ଦେଇ ଆକ୍ଚୁଆଲି ଭାଇଙ୍କୁ ରାକ୍ଷୀ ବାନ୍ଧୁ, ଜଗତ ଭାଇଙ୍କୁ। ତ ଆମେ ଟିକେ ସେଇଠିକି ଯିବୁ ଆଉ ଜଣଙ୍କ ପାଖକୁ ଯିବୁ ସ୍ପେଶାଲ। ତ ଏଇଠିକି ଆମେ ବାପୁ ସୁଇଟ୍ସରେ, ତ ସେଇଠି ମିଠା ନେଇକି ଚାଲନ୍ତୁ। ଦିଦି ଯାଉଛି, କ'ଣ କରୁଛି ପୁରା ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏବେ ମୁଁ ଆସି ପହଞ୍ଚିଯାଇଛି ଦିଦିଙ୍କ ଘରେ। ଆଉ ତାଙ୍କ ପାଇଁ ଟିକେ ଥୋଡ଼ା ସରପ୍ରାଇଜ୍, ଯେହେତୁ ସେ ବଡ଼ ଦିଦି, ତ ଆଜି ରାକ୍ଷୀ ପୂର୍ଣ୍ଣିମା, ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଚାଲନ୍ତୁ ଯିବା। କିଛି ଅସୁନ୍ଦରୀ ନାହିଁ, କ'ଣ କହିବ?
କାଲି ପୁଣି ସେ ମାରୁତି, ସେ ଗୋଟେ ମାରୁତି ଚୌକଠାରେ ବଙ୍କା ତେଢ଼ା ମେଢ଼ା ସାଇଜ ଲେବୁଲେ ମାରିବନି। ମୁଁ କହିଲି କଣ ଏଇଟା କଣ ଆଉ ଗୋଟେ ମରା ହବନି ଟିକେ ବଙ୍କା ଟଙ୍କା
ବେସନ ଲଡୁ ଦେ, ବେସନ ଲଡୁ ଦିଦିଙ୍କ ଫେଭରେଟ୍।
ସେ କୁଆଡ଼େ ଗଲା?
ସୋ ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମା ସରିନି ଏପର୍ଯ୍ୟନ୍ତ ଆମ ତରଫରୁ। ତ ଭାଇମାନଙ୍କର ସରିଲା, ଏବେ ଭଉଣୀମାନଙ୍କର ପାଳି। Let's go.
କହିଦେଲା ନା।
I promise, ମୁଁ ଜାଣିନି ଆକ୍ଚୁଆଲି। ସେ ଫାଡ଼ି ହେଇକି ଶୋଇପଡ଼ୁ, ଦାନ୍ତ ଦେଖାଉଛି।
କି ଭାଇ, ଭାଇ ପୁଅଟା, ଭାଇ ପୁଅଟା ବି।
ସୁନା ଭଉଣୀ ତୁମର, ତୁମ ସ୍ନେହ ଆଦର ପ୍ରୋଟେକ୍ଟ କରିବୁ। ତୁ ବଡ଼ ନା, ମୁଁ ପ୍ରୋଟେକ୍ଟ କରିବୁ।
ସାନ ତ ଆଜି ମାନିବୁ ତ ଭିଡ଼ିଓରେ ପ୍ରୁଭ୍ ହେଲା ସବୁବେଳେ ଘରର ବଡ଼
ଏପଟ।
ସୁନା ଭଉଣୀ ତୁମର।
ପ୍ଲାଷ୍ଟିକ ଦଉଛନ୍ତି ନା, ଷ୍ଟିଲ୍ କେମିତି ସରିଗଲା, ସରିଗଲା। ତତେ ବାନ୍ଧିବି ମୁଁ।
କାହାକୁ ବାନ୍ଧିବୁ?
ତତେ ବାନ୍ଧିବି।
ମୁଁ ମତେ କାହିଁ ବାନ୍ଧିବୁ? ଆମେ ତତେ ବାନ୍ଧିବୁ।
ଏ ଭାଇ, ଏ ଭାଇ।
ଆମେ ବଡ଼, ସେ ବଡ଼ ମାନଙ୍କୁ ହିଁ ବାନ୍ଧନ୍ତି।
ପ୍ରୋଟେକ୍ଟ କରିବ।
Always protect you.
As a friend ହଉ କି ଆଜ୍ ଏ ସିଷ୍ଟର ହଉ କି ଆଜ୍ ଏ
ତାଙ୍କର ବୋଉ।
ଠିକ ଅଛି। ଆଉ ସେ ଯୋଉ ରିଲ୍ଟା ଆମର ଯୋଉ ଭାଇରାଲ ହେଇଥିଲା, ସେଟା ଖାଲି ନାଁକୁ ଆଉ ନା?
କି କଥା ଏଗୁଡ଼ା!
ସେଟା ଖାଲି ନାଁକୁ ସିଷ୍ଟର୍ସ ବାଇ ହାର୍ଟ କିଛି
ଦ୍ୟାଟ୍ ହାତ ଆମକୁ ରିଲ୍ ଭାଇରାଲ ରାଣୀ ମନ ହେବ। Not only ଖାଲି ହଁ ଭାଇ ଭାଇ ଅଛି। I know you miss your brother, but ମୁଁ ବି ଗୋଟେ ସିଷ୍ଟର ଅଛି, ମୋତେ ବି ତ କଷ୍ଟ। ଆରେ ମୁଁ ତ ମିଠା କୁଇନ୍।
ପସନ୍ଦ ନୁହେଁ। ଛାଡ଼, ଅମୁଲ ମୁଁ ମିଠା କରେ।
ଇଏ ଆକୁ ରାଗ ନା କଣ?
ମାମା।
ପ୍ୟାରୀ ମା, ଅମ୍ମା।
ଏଇଟା ଅଧିକ।
ହୁଁ, ପିନ୍ଧା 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 ପିନ୍ଧା।
ଧରୁନ।
ଧରିଛି ଲୋ, ପିନ୍ଧା।
ଭାଇ, ଭାଇ ନୁହଁ, ଭାଇ ନୁହଁ, ଏଇଟା ସବୁ ବିପଦରୁ ରକ୍ଷା କରିବା ପାଇଁ ଏଇଟା ବନ୍ଧା ହେଲା। ମା ମାନେ ରକ୍ଷା କରନ୍ତି। କିଛି ଭୁଲ ବାଟକୁ ଗଲେ ଭିଡ଼ି ଆଣିବ, ଆଉ ଦୁଷ୍ଟ ହେଲେ ପାଟି କରିବ, କିନ୍ତୁ ବାଡ଼େଇବନି ତାକୁ। ସେ ମାଡ଼ଟା ଛାଡ଼ିକି ଯାହା କରିବ।
ଦୁଷ୍ଟ ତ ମାଡ଼।
ଆଉ ସେ ଯୋଉ ରାଗ ରୁଷା ହେଇ କଥା ହବନି, ସେଇଟା ବି କ୍ୟାନସଲ୍। କହିବ ହଁ ମୁଁ ରାଗିଛି ଆଉ ଏଇ କଥା ପାଇଁ ରାଗିଛି, ସେଇଟା କ୍ଲିୟର ଆଉଟ୍, ଜଷ୍ଟ ସାମ୍ନା ସାମ୍ନି କ୍ଲିୟର ଆଉଟ୍। ହଁ, not ignoring ବି ହବନି ସେଟା। ଭାଇ, ଛାତିକୁ ଧକ୍ ବାଜୁଛି ପୁରା ସେ ହିସାବରେ।
ସେଇଟା ହେଇପାରିବ।
କାହିଁକି? ମିଠା।
ଚକୋଲେଟ୍।
ଆଉ କଣ ରସଗୋଲା ଦୋକାନ ପାହାଡ଼?
ଚକୋଲେଟ୍ ଖାଏନି।
ଏଇଟା ବଢିଆ ଚକୋଲେଟ୍।
ଅମୁଲର।
ହଁ, ଭଲ ଲାଗୁଛି, ସାନୁ ଦେଇଥିଲା।
ସାଉଣ୍ଡ।
ବ୍ୟାଗରେ ଟିକେ ଦେଖିଲ ମୋର ପର୍ସ ଅଛି। ଏଇ ପଛଟା ଏଇ ଜିନିଷଟା ରଖିଦେ।
ମେଡ଼ିକାଲରେ ଯେମିତି ପ୍ରୋଟେକ୍ଟ କରୁଥିଲୁ, ସବୁବେଳେ ପ୍ରୋଟେକ୍ଟ କରିବା।
ପ୍ରମିସ୍ ତ?
ପିଙ୍କି ପ୍ରମିସ୍ ତ?
ଆଉ ବେବି ହେଲେ ଭୁଲିବନି।
ଜମା ଆଗେ ନେଇକି ତମକୁ ରଖିବି।
ତାକୁ ଛାଡ଼ିଦେବ ଖେଳିବା ପାଇଁ, ଖାଲି ବସି
ଖାଲି ଯିବ।
ବୁଲିବ।
ଜିମ୍ ଯିବ।
ଜିମ୍ ଯିବ, ୱାର୍କଆଉଟ୍ ଖାଲି। ବିନା ୱାର୍କଆଉଟ୍ରେ ମାଡ଼ ଖାଇବ।
ଦେଖ, ସେଠି ଅଛି, ସେଠି ଅଛି। ମୁଁ ମୋର ମନେ ପଡ଼ିଲା ରଖିଛି, ଦେଖିଲ ଲାଷ୍ଟ।